ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମାଲପୁଆ ରେସିପି। ମାର୍କେଟ ଭଳିଆ ଟେଷ୍ଟି ଆଉ କ୍ରିସ୍ପି ବନିବ ଆଜିର ମାଲପୁଆ। ଆଶା କରୁଛି ରେସିପି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୋ ଚ୍ୟାନେଲ୍ କୁକିଂ ୱିଥ୍ ରାଜୀବରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓରେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ମାଲପୁଆ ବନାଇବା ପାଇଁ ଏଠି ମୁଁ ଅଟା ନେଇଯାଇଛି ବଡ଼ କପ୍ରେ 3 କପ୍। ଯଦି ଗ୍ରାମ୍ସରେ କହିବି, ତାହେଲେ 600 ଗ୍ରାମର ଅଟା ଅଛି। ଏବେ ଏଠି କିଛି କଦଳୀ ମୁଁ ନେଇଯାଇଛି, ତ 5ଟା କଦଳୀ ଏଠି ଛଡ଼େଇକି ମୁଁ ଦେଇଦେଇଛି। ବର୍ତ୍ତମାନ ପାନମଧୁରୀ ଏଠି ଅଳ୍ପ ମୁଁ ନେଇଛି, ତାକୁ ବର୍ତ୍ତମାନ ଦେଇଦେଉଛି ଫ୍ଲେଭର୍ ଭଲ ଆସିବା ପାଇଁ। ଏଠି ଅଳେଇଚ ମୁଁ 6ଟା ନେଇଛି। ତ ଏଠି ଏବେ ଗ୍ୟାସ୍ ଅନ୍ କରିକି ମୁଁ ବର୍ତ୍ତମାନ ଅଳେଇଚକୁ ଗୋଟେ କଢ଼େଇରେ ଦେଇଦେଇଛି। ଆକୁ ଅଳ୍ପ ଭାଜିକି ମୁଁ ନେଇଯିବି। ତ ଏମିତି ନେଲେ ତା'ର ଟେଷ୍ଟ ଆଉ ଫ୍ଲେଭର୍ ବହୁତ ଭଲ ଆସେ ମାଲପୁଆରେ। ଆପଣ ଚାହିଁଲେ କଞ୍ଚା ମଧ୍ୟ ନେଇପାରିବେ। ଗ୍ୟାସ୍ର ଜାଳ ଏଠି ହାଇ ଫ୍ଲେମ୍ କରିକି ଆକୁ ଏମିତି ଗୋଟେ ମିନିଟ୍ ମୁଁ ଭାଜି ନେବି। ଆଉ ଦେଖନ୍ତୁ, ଏଠି ଗୋଟେ ମିନିଟ୍ ଭାଜିଲା ପରେ ଆମର ପରଫେକ୍ଟ ଅଳେଇଚଟା ଭାଜି ହେଇଯାଇଛି। ଏବେ ଏଠି ଗୋଟେ ହେମଦସ୍ତାରେ ତାକୁ ମୁଁ ନେଇଯାଉଛି ଆଉ ଅଳ୍ପ କୁଟିକି ତାକୁ ଗୁଣ୍ଡ କରିଦେଉଛି। ଏବେ ଏଠି ଗୁଣ୍ଡ ପ୍ରସ୍ତୁତ ହେଇଯାଇଛି। ସେଥିରୁ ଅଳ୍ପ ବର୍ତ୍ତମାନ ଗୁଣ୍ଡ ମୁଁ ୟା ଦେହରେ ଦେଇଦେଇଛି। ଏବେ ପାଣି ଆମକୁ ଯେତିକି ଆବଶ୍ୟକ ସେଇ ହିସାବରେ ଦେବା। ତ ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ତାକୁ ଚକଟି ନେବି। ଏଠି ମୁଁ 1.5 କପ୍ ପାଣି ପ୍ରଥମେ ନେଇଛି। ଆଉ ପ୍ରଥମେ କଦଳୀ ଗୁଡ଼ାକୁ ଆମେ ଅଳ୍ପ ଅଳ୍ପ କରିକି ଚକଟି ଦେବା, ଯେମିତି ଭଲସେ ଚକଟି ହେଇଯିବ। କାରଣ ଯଦି ଅଟା କଦଳୀ ଆମେ ମିଶିକି ଚକଟିବା, ତ କଦଳୀର ଦାନା ରହିଯିବ କେଉଁଠି। ତ ପ୍ରଥମେ କଦଳୀକୁ ଭଲସେ ଚକଟି ଦିଅନ୍ତୁ, ତାପରେ ଅଟାରେ ତାକୁ ମିକ୍ସ କରିଦେବା। ଏଠି ଦେଖନ୍ତୁ, 5ଟା କଦଳୀକୁ ମୁଁ ଭଲସେ ଚକଟି ନେଇଛି, ଛୋଟ ଛୋଟ ଦାନା କରିଦେଇଛି। ଏବେ ଅଟା ସହିତ ତାକୁ ମିଶେଇକି ମୁଁ ବର୍ତ୍ତମାନ ଚକଟି ନେଉଛି। ଏବେ ଦେଖନ୍ତୁ, ମୁଁ ଚକଟୁଛି। ଏଠି ମୋର ଆଉ ଅଳ୍ପ ପାଣି ଆବଶ୍ୟକ ହେଉଛି, ତ ମୁଁ ଏଠି ଆଉ ଅଧା କପ୍ ପାଣି ଦେଇଦେଉଛି ଆଉ ତାକୁ ପୁଣି ମିକ୍ସ କରୁଛି। ଏଠି ଦେଖନ୍ତୁ, ମୁଁ ବ୍ୟାଟରଟା ପୁରା ପ୍ରସ୍ତୁତ କରିଦେଇଛି। ଆଉ ଏମିତି ଗୋଟେ ବେଲା ସାହାଯ୍ୟରେ ତାକୁ ଯେତେବେଳେ ପକାଇବା, ସେଟା ଏମିତି ପଡ଼ୁଥିବାକୁ ପଡ଼ିବ। ଦେଖନ୍ତୁ, ବ୍ୟାଟର ଆମର ପୁରା ରେଡ଼ି। ଏବେ ଆମେ ଚିନି ଶିରା ବନେଇବା। ତ ଏଠି 1.5 କପ୍ ମୁଁ ବର୍ତ୍ତମାନ ନେଇଯାଇଛି ଚିନି ଗୋଟେ କଢ଼େଇରେ, ଯାହାକି 300 ଗ୍ରାମର ଚିନି ହେବ। ଗ୍ୟାସ୍ ଅନ୍ କରିକି ବର୍ତ୍ତମାନ ଚିନି ବସେଇ ଦେଇଛି। ଆଉ ଏବେ ଫୁଲ୍ 1 କପ୍ ମୁଁ ପାଣି ଦେଉଛି। ଆଉ ଏଠି ସେକେଣ୍ଡ କପ୍ ପାଣି ମୁଁ ଦେଇଛି। ଟୋଟାଲ୍ 2 କପ୍ ପାଣି ଦେଇଛି 1.5 କପ୍ ଚିନିରେ। ଯେହେତୁ ଚିନି ଶିରା ଆମର ପତଳା ହେବ, ସେଥିପାଇଁ ମୁଁ ଏତିକି ପାଣି ଦେଇଛି। ଏବେ ଅଳ୍ପ ଛେଚା ଅଳେଇଚ ଗୁଣ୍ଡ ଯେଉଁ ରଖିଥିଲି, ତାକୁ ବର୍ତ୍ତମାନ ଦେଇଦେଉଛି ଭଲ ଫ୍ଲେଭର୍ ଆସିବା ପାଇଁ ଶିରାରେ। ତାକୁ ଏବେ ଗୋଟେ ବେଲା ସାହାଯ୍ୟରେ ମୁଁ ଅଳ୍ପ ଅଳ୍ପ କରିକି ବର୍ତ୍ତମାନ ଗୋଳଉଛି। ଆଉ ଗ୍ୟାସ୍ର ଜାଳ ଏଠି ଲୋ ଫ୍ଲେମ୍ ହିଁ ଅଛି। ଏବେ ଲୋ ଫ୍ଲେମ୍ରେ ହିଁ ମୁଁ ବର୍ତ୍ତମାନ ଶିରା ପ୍ରସ୍ତୁତ କରୁଛି। ଏମିତି ଅଳ୍ପ ଅଳ୍ପ କରିକି ତାକୁ ଚଲାଉଥାନ୍ତୁ, ଅଦରୱାଇଜ୍ ଚିନି ତଳ ପଟୁ ଲାଗିଯିବ। ତ ଏମିତି ଅଳ୍ପ ଅଳ୍ପ କରିକି ତାକୁ ଚଲାନ୍ତୁ ଯେ ପର୍ଯ୍ୟନ୍ତ ଚିନିଟା ବିଳି ନଯାଇଛି। ଏବେ ଦେଖନ୍ତୁ, ଚିନି ବି ଏଠି ମେଲ୍ଟ ହେଇଯାଇଛି। ଆଉ ଗ୍ୟାସ୍ର ଜାଳ ବି ମୁଁ ଏଠି ହାଇ ଫ୍ଲେମ୍ କରିଦେଇଛି। ଏଇଟା ଆମର ପାଖାପାଖି ହେଇ ଆସିଲାଣି। ଆପଣମାନେ କେମିତି ଜାଣିବେ ଶିରା ପ୍ରସ୍ତୁତ ହେଇଛି କି ନାହିଁ? ଯେହେତୁ ଏଇଟା ପତଳା ଶିରା ହେବ, ଯେତିକି ଚିନି ନେଉଛନ୍ତି ତା'ର ଡବଲ୍ ପାଣି ନେଇକି ଗ୍ୟାସ୍ର ଜାଳ ଲୋ ଟୁ ମିଡ଼ିୟମ୍ କରିକି ଆପଣ 10 ମିନିଟ୍ ଫୁଟାଇ ଦିଅନ୍ତୁ, ଶିରା ପ୍ରସ୍ତୁତ ହେଇଯିବ। କିମ୍ବା 2 ଆଙ୍ଗୁଳି ସାହାଯ୍ୟରେ ଆପଣ ଚେକ୍ ମଧ୍ୟ କରିପାରିବେ ଏମିତି। ଏବେ ଗ୍ୟାସ୍ ଅନ୍ କରିକି ମୁଁ ରିଫାଇଣ୍ଡର ତେଲ ବର୍ତ୍ତମାନ କଢ଼େଇରେ ଦେଇଦେଇଛି। ଆଉ ଯେଉଁ କଢ଼େଇଟା ନେଇଛି, ତା'ର ଚକିଟା ପୁରା ସମତଳ ଥିବା ଦରକାର, ସମାନ ଥିବା ଦରକାର, ଯାହାଦ୍ୱାରା ପରଫେକ୍ଟ ସେପ୍ ବନିବ ମାଲପୁଆର, ମାନେ କଢ଼େଇଟା ଖାଲୁଆ ନ ହେଇଥିବା ଦରକାର। ତ ଏବେ ଏଠି ତେଲ ଗରମ ହେଇ ଆସିଲାଣି। ମୁଁ ବର୍ତ୍ତମାନ ଆଣରୁ ଅଳ୍ପ ଦେଉଛି ଗୋଟେ ବେଲା ସାହାଯ୍ୟରେ। ଆଉ ସେଇଟା ଦେଖନ୍ତୁ, ଉପରକୁ ଉଠି ଆସୁଛି। ଆଉ ଏଠି ଗ୍ୟାସ୍ର ଜାଳ ମୋର ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ହିଁ ଅଛି, ଯାହାଦ୍ୱାରା ସେଇଟା ପରଫେକ୍ଟଲି ଭାଜି ହେଇଯିବ ଖରିଆ ହେଇକି। ଏଠି ଯଦି ହାଇ ଫ୍ଲେମ୍ ଦେଇ ଦେଉଛନ୍ତି, ତାହେଲେ ପୋଡ଼ିଯିବ। ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ଭାଜନ୍ତୁ। ମୁଁ ପୁଣି ତାକୁ ଆର ପଟ କରିନେଇଛି, ଯାହାଦ୍ୱାରା ଦୁଇ ପଟ ସମାନ ଭାବରେ ଭାଜି ହେଇଯିବ ଆଉ ଖରିଆ ହେଇଯିବ।
ପୁଣି ତାକୁ ମୁଁ ଆରପଟ କରିନେଇଛି ଭାଜିବା ପାଇଁ। ଏବେ ଏଠି ପୁଣି ତାକୁ ଆରପଟ ମୁଁ କରିନେଇଛି। ତ ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଗୋଟିଏ ମିନିଟ୍ ତାକୁ ଫ୍ରାଏ କଲା ପରେ ଆମର ପରଫେକ୍ଟ କଲର୍ ଆସିଯିବ। ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ମାଲପୁଆର ପରଫେକ୍ଟ କଲର୍ ଆସିଯାଇଛି ଆଉ ଏଇଟା ଭଲସେ ଖଡ଼ିଆ ହେଇକି ମଧ୍ୟ ଭାଜି ହେଇଯାଇଛି। ଏବେ ଆଉ ଗୋଟେ ବେଲା ସାହାଯ୍ୟରେ ତାକୁ ନେଇଯାଉଛି। ଆଉ ଦେଖନ୍ତୁ, ଦୁଇଟା ବେଲା ସାହାଯ୍ୟରେ ତାକୁ ଭଲସେ ମୁଁ ପ୍ରେସ୍ କରୁଛି, ଯାହାଦ୍ୱାରା ତେଲ ସେଇଥିରୁ ଛାଡ଼ିଯିବ ଆଉ ପରଫେକ୍ଟ ତା'ର ସେପ୍ ମଧ୍ୟ ହେଇଯିବ। ଏଠି ମୁଁ ଭଲସେ ଛାଣି ନେଇଛି। ଯେଉଁ ଶିରା ବର୍ତ୍ତମାନ ପ୍ରସ୍ତୁତ କରି ରଖିଥିଲି, ତା ଦେହରେ ବର୍ତ୍ତମାନ ମୁଁ ମାଲପୁଆକୁ ଦେଇଦେଇଛି ଆଉ ତାକୁ ଟିକେ ପ୍ରେସ୍ କରିନେଇଛି, ଯେମିତି ଶିରାଟା ଭଲସେ ତାକୁ ଲାଗିଯିବ। ଏଠି ପ୍ରସ୍ତୁତ ହେଇଯାଇଛି ଗୋଟିଏ ମାଲପୁଆ। ପୁଣି ଦ୍ୱିତୀୟଟି ସେମିତି ମୁଁ ନେଉଛି, ବେଲାରେ ଅଳ୍ପ କରିକି ହିଁ ଦେଉଛି। ସେମ୍ ଗ୍ୟାସ୍ର ଜାଳ ଏଠି ଲୋ ଟୁ ମିଡ଼ିୟମ୍ ହିଁ ଅଛି। ଆଉ ଏଠି ମାଲପୁଆ ବର୍ତ୍ତମାନ ମୁଁ ପ୍ରସ୍ତୁତ କରୁଛି। ମନେ ରଖନ୍ତୁ, କଢ଼େଇରେ ତେଲ ଅଳ୍ପ ହିଁ ଦେଇଥିବେ। ଅଧିକା ତେଲ ଦେଲେ ବି ସେଟା ସେପ୍ ଭଲସେ ଆସିବନି। ଅଳ୍ପ ତେଲରେ ହିଁ ତାକୁ ବନେଇବେ। ଏଠି ମୁଁ ପୁଣି ଆରପଟ କରିନେଇଛି ଭଲସେ ଖଡ଼ିଆ ହେବା ପାଇଁ। କିଛି ସମୟ ପରେ ପୁଣି ତାକୁ ଆରପଟ କରିନେଉଛି। ତ ଏମିତି କରିକି ଆଉ 2 ମିନିଟ୍ ଫ୍ରାଏ କଲା ପରେ ଆମର ସେକେଣ୍ଡ ମାଲପୁଆ ମଧ୍ୟ ପ୍ରସ୍ତୁତ ହେଇଯାଇଛି। ତ ବଳକା ମାଲପୁଆକୁ ମଧ୍ୟ ମୁଁ ଠିକ୍ ଏମିତି ହିଁ ପ୍ରସ୍ତୁତ କରିନେଇଛି। ତ ଆପଣମାନେ ଏମିତି ମାଲପୁଆ ବନାନ୍ତୁ ଆଉ ଖାଇକି କେମିତି ଲାଗିଲା ନିଶ୍ଚିତ ରୂପରେ ମୋ ସହିତ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ରେସିପି ସହିତ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।